ଆପଣ କେମିତି ଉପଲବ୍ଧି ନେଇଛନ୍ତି ତା ଉପରେ ଟିକେ ପ୍ରତିକ୍ରିୟା।
ଆପଣମାନଙ୍କ ସହିତ ସମଗ୍ର ଓଡ଼ିଶାବାସୀ, ଖାସ କରିକି କୋରାପୁଟବାସୀଙ୍କୁ ମୋର କୋରାପୁଟ ପରବ ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବର୍ଷ ଆମେ 26ତମ ପରବ ପାଳନ କରୁଛେ। ଆମମାନଙ୍କର ସଂସ୍କୃତି ପରମ୍ପରା ସମଗ୍ର ଭାରତବର୍ଷରେ ଏକ ନିଆରା ସଂସ୍କୃତି ପରମ୍ପରା। ଯଦି କୋରାପୁଟ ପରିପ୍ରେକ୍ଷୀରେ ଆମେମାନେ କହିବା, ଆମ ଆଦିବାସୀ କଳା ସଂସ୍କୃତି ପରମ୍ପରାକୁ ସମଗ୍ର ବିଶ୍ୱରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ଅନନ୍ୟ ପ୍ରୟାସ। ତେଣୁ ଆସନ୍ତୁ, ଆମେମାନେ ସମସ୍ତେ ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ସମସ୍ତେ ଲାଗି ପଡ଼ିବା। ଆମ ସଂସ୍କୃତି ପରମ୍ପରା ସହିତ ଆମମାନଙ୍କ ଭିତରେ ଗୋଟେ ଭଲ ଭାଇଚାରା ସୃଷ୍ଟି କରି ଆମେ ସମସ୍ତେ ଏକ ହେଇଯିବା।
Thank you.
ଉତ୍ସାହିତ କରୁଥିବାର ଅନୁସନ୍ଧାନ ଉଦ୍ଦେଶ୍ୟରେ ଯେଉଁ ପରବ ଆରମ୍ଭ ହେଇଥିଲା 2000, ଆଜି 26 ବର୍ଷର ପଦାର୍ପଣ କଲରୁ। ଡଙ୍ଗର 95ରେ ଆରମ୍ଭ ହେଇକରି ଆଜି 26ତମ ପର୍ବ ଆରମ୍ଭ କରିଥିଲା। ଆର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚେଇବା। ଆଜି ଧନ୍ୟବାଦ ଦେବି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସହଯୋଗୀ କରି ଏହି ପରବକୁ 26ତମ ପରବ ରୂପେ ପରିଣତ କରିଛି। ଆମେ ଅଧିକ କିଛି କହିବା ନାହିଁ। ଆର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଡେଷ୍ଟିନେସନରେ ପହଞ୍ଚିବା। ଆମେ ଭାଷା ନିଶ୍ଚିତ ଭାବରେ ଏ ଅଞ୍ଚଳର ଭାଷାକୁ ସରକାରଙ୍କ ତରଫରୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ପ୍ରୟାସ କରିଛେ। ଧନ୍ୟବାଦ ଦେବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସ୍ୱତନ୍ତ୍ର ବିକାଶ ପରିଷଦ ଜରିଆରେ ଏ ଅଞ୍ଚଳର କଳା ସଂସ୍କୃତି, ପରମ୍ପରା ଓ ପୂଜାବିଧି ଦୀର୍ଘଜୀବିତ କରିବା ପାଇଁ ପ୍ରତିବର୍ଷ ପ୍ରତି ପ୍ରତି କରି ଆଦିବାସୀମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛୁ। ଆମେ ଆଜି ପରି ଦିନରେ ଗୋଆରେ ଯେଉଁ ଏସିଆନ୍ ଗେମ୍ ଚାଲିଛି, କୋରାପୁଟର ଝିଅର ପାର୍ଟିସିପେସନ୍ ମିଳିଛି। ପରେ ସେ ଆମ ଗୋଟେ ଲକ୍ଷ୍ମୀପୁର ଝିଅ ଗୋଆ ପରି ଏସିଆନ୍ ଗେମ୍ରେ ବି ନିଜର ପାର୍ଟିସିପେସନ୍ ମିଳିଛି। ତେଣୁ ଏହାର ଉଦ୍ଦେଶ୍ୟ ଦେଉମାଳିକୁ ଦେଖନ୍ତୁ, ଆପଣ ପୋଲିସ ଦେଖନ୍ତୁ, ଅନେକ କାର୍ଯ୍ୟକ୍ରମ ଦେଖନ୍ତୁ, ପରବର ଉଦ୍ୟୋଗକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ। ତେଣୁ ଏହା ଏକ ସବୁଠାରୁ ଆକୃଷ୍ଟ ଭବିଷ୍ୟତରେ, ଯାହାକୁ ନେଇ ଆମେ ଗର୍ବ କରୁଛୁ ଜଣେ ଆଦିବାସୀ ପିଲା ହିସାବରେ।